ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଓରଫ ଲିକୁ ସାହୁଙ୍କ ଉପରେ ବୁଧବାର ସନ୍ଧ୍ୟାରେ ଯାଜପୁର ଟାଉନ ଯିବା ସମୟରେ ବୁଢ଼ାନଦୀ ପୋଲ ନିକଟରେ ଆକ୍ରମଣ ଘଟଣା ଏବେ ପୁରା ଯାଜପୁର ଜିଲ୍ଲା ରାଜନୀତିକୁ ଅଶାନ୍ତ କରିଦେଇଛି।
ମୁଁ ଯାଉଥିଲି DDMT minor mineral office କି ଗୋଟେ ମିଟିଂ ଥିଲା, ତ ରାସ୍ତା ଉପରେ ସେମାନେ କଣ ଗୋଟେ ଷ୍ଟ୍ରାଇକ୍ କରିଥିଲେ ନିଆଁ ଫିଆଁ ଜାଳିକି। ସେ ରଡ ଫଡ ଆଣିକି ଏ କାଚ ଫାଚ ଫଟେଇକି ଗାଡି ପିଟାପିଟି କରିକି ଢେଲାର ବାଡି କାଚ ଭାଙ୍ଗି ମତେ ଧକ୍କା ରଡ ପିଟାପିଟି କରି ଧକ୍କା ମାରିକି ମୋ ଚେନ୍ ଫେନ୍ ଛିଣ୍ଡେଇକି କହିଲେ, ବବି ଦାସ ପଠେଇଛି ତତେ, ଏଟାକୁ ଜୀବନ ମାରିଦେବୁ।
ଲିକୁଙ୍କ କହିବା ଅନୁସାରେ ବବି ଦାସଙ୍କ କିଛି ସମର୍ଥକ କାଳେ ତାଙ୍କ ଉପରେ ଆକ୍ରମଣ କରିଛନ୍ତି। ଆଉ ଏହି ଘଟଣା ପରେ ଲିକୁଙ୍କ ସମର୍ଥକମାନେ ଯାଜପୁର ସଦର ଥାନା ସମ୍ମୁଖରେ ନ୍ୟାୟ ପାଇଁ ଅଡ଼ି ବସିଥିବା ବେଳେ ବବି ତଥା ତାଙ୍କ ଭାଇ ଲଲଙ୍କ ସମର୍ଥକମାନେ ଟାଉନ ଥାନା ସମ୍ମୁଖରେ ବିଳମ୍ବିତ ରାତି ଯାଏଁ ନ୍ୟାୟ ପାଇଁ ଘେରି ବସିଥିଲେ। ବବି ଓ ଲଲଙ୍କ କହିବା କଥା, ଏହି ଘଟଣାକୁ ସେମାନେ ଦୃଢ଼ ନିନ୍ଦା କରୁଛନ୍ତି, ହେଲେ ଏଥିରେ ସେମାନଙ୍କର କୌଣସି ସମ୍ପୃକ୍ତି ନାହିଁ।
ମାନ୍ୟବର ବିଧାୟକ ଧର୍ମଶାଳା ସେପଟେ ଯାଉଥିଲେ ଏବଂ ତାଙ୍କ ଭିତରେ କ'ଣ ବଚସା ହେଲା କି କ'ଣ ହେଲା ମୁଁ ଜାଣିନି ପରଫେକ୍ଟଲି, ବଟ୍ ତାଙ୍କ ଉପରେ ଆକ୍ରମଣ ହେଇଛି। ପ୍ରଥମ କଥା, ବିଜୁ ଜନତା ଦଳ ହିଂସାରେ ଆଦୌ ବିଶ୍ୱାସ କରେ ନାହିଁ ଏବଂ ଏଇଟା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ମୁଁ ଆକୁ ନିନ୍ଦା କରୁଛି ଏବଂ ଯେଉଁମାନେ ଦୋଷୀ ପ୍ରଶାସନଙ୍କର ସମ୍ପୂର୍ଣ୍ଣ ସହଯୋଗ କରାଯିବ, ଯେଉଁମାନେ ଦୋଷୀ ତାଙ୍କୁ ଆରେଷ୍ଟ କରିବା ପାଇଁ। ଟିଭି ମିଡ଼ିଆରୁ ଶୁଣିଲି ଯେ ବିଧାୟକ କ'ଣ କହୁଥିଲେ ମୋ ବିଷୟରେ, ମୋ ଭାଇ ବିଷୟରେ। ମୁଁ ମୋ ଭାଇକୁ କହିଛି ଯେ ଥାନାରେ ବସିବା ପାଇଁ। ଯଦି ମୁଁ ଜାଣିବାରେ ମୋ ଭାଇ ସେଠି ନଥିଲା, ଯଦି ସିଏ ପ୍ରଥମ କଲପ୍ରିଟ୍ ଥିବ ସିଏ ଆଗେ ଆରେଷ୍ଟ ହେବ।
ଲଗାତାର ଭାବରେ ଧର୍ମଶାଳା ବିଧାୟକ ଲିକୁ ସାହୁ ଯାଜପୁରକୁ ନେଇ ନକାରାତ୍ମକ ମନ୍ତବ୍ୟ ଦେଉଥିବାରୁ ଲୋକଙ୍କ ଆକ୍ରୋଶ ଥିଲା, ଆଉ ସେଥିପାଇଁ ହୁଏତ ଏଭଳି କିଛି ଅଘଟଣ ଘଟିଥାଇପାରେ।
ମୁଁ ଭଲ ଭାବରେ କହି ରଖେ, ମା ବିରଜାଙ୍କ ପ୍ରକଳ୍ପ କାମକୁ ଯେତେବେଳେ ବନ୍ଦ କରାଯାଉଛି, ତାର ଆକ୍ରୋଶରେ ଆଜି ସମସ୍ତେ ଯାଜପୁରବାସୀ ବନ୍ଦ କରୁଥିଲେ। ଏହି ସମୟରେ ଧର୍ମଶାଳା ବିଧାୟକ ପଶି ଆସିକି ଯାଜପୁରବାସୀକି କହିବାରୁ ଲୋକ ଉତ୍ତ୍ୟକ୍ତ ହେଲେ। ବିଧାୟକ ଆସିବା ଲୋକଙ୍କୁ ଅଜ୍ଞ, ବିଧାୟକ ଆସିବାରେ ଲୋକ କିଛି ଜାଣିନାହାନ୍ତି। ଲୋକଙ୍କୁ ଆକ୍ରୋଶ କରି କହିଲା ପରେ ଲୋକ ଉତ୍ତ୍ୟକ୍ତ ହେଲେ। ଆପଣମାନେ ଗଣମାଧ୍ୟମରେ ଦେଖୁଥିବେ, ବାରମ୍ବାର ଆପଣଙ୍କ ଚ୍ୟାନେଲରେ ସେ ଯାଜପୁରବାସୀକି କୁଠାରଘାତ କରୁଛନ୍ତି। ଆଜି ଯାଜପୁରରେ ଆସିକି ବି ଲୋକଙ୍କୁ କୁଠାରଘାତ କଲେ। ସିଏ ପଶିକି ମୋ ଯାଜପୁର ଲୋକଙ୍କୁ କହିଲେ ବୋଲି ଯାଜପୁର ଲୋକ ଆଜି ଆକ୍ରମଣ କରିବା ପାଇଁ ଗଲେ। ତାଙ୍କର କୌଣସି ଏଜେଣ୍ଡା ନଥିଲା ଯେ କିଏ ଲୋକ ଜାଣିବେ ଏପଟେ ଧର୍ମଶାଳା ବିଧାୟକ ଆସୁଛନ୍ତି ବୋଲି। ମାଆଙ୍କ ପାଇଁ ଲୋକ ଲଢ଼େଇ କରୁଥିଲେ, ତମେ ହଠାତ୍ ପଶି ଆସିକି ଯାଜପୁରବାସୀକି କହିବ। ମୁଁ ଆରେଷ୍ଟ ହେବା ପାଇଁ ଆସିଛି, ଯଦି ଆମର ଦୋଷ ଅଛି ମୋତେ ଫାଷ୍ଟ ଫରୱାର୍ଡ଼ କରାଯାଉ।
ଏହି ଘଟଣାରେ ଲିକୁ ସାହୁ ବବି ଦାସଙ୍କ ଉପରେ ଆରୋପ ଲଗାଇଛନ୍ତି। ତାଙ୍କୁ ଜୀବନରୁ ମାରିଦେବାକୁ କାଳେ ବବି ଲୋକ ପଠାଇଥିଲେ ବୋଲି ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି।
ବାଡ଼ାବାଡ଼ି କଲେ, ତାପରେ ଲୋକ ଫୋକ ଦୌଡ଼ା ଦୌଡ଼ି ଆସିକି ପଳେଇଲେ। ତାପରେ ସେପଟୁ କୁଆଡ଼େ କଣ ଦୌଡ଼ା ଦୌଡ଼ି କରି ପଳେଇଛନ୍ତି।
କଣ ପାଇଁ ଗାଡି ଏଠି ଅଟକିଥିଲା ଆପଣଙ୍କର?
ସେମାନେ ରୋଡ ଷ୍ଟ୍ରାଇକ୍ କରିଥିଲେ, କଣ କୋଉ ଇସ୍ୟୁ ନେଇକି ରୋଡ ଟାୟାର ଚାଲିକି ଷ୍ଟ୍ରାଇକ୍ କରିଥିଲେ। ତ ମୁଁ ରୋଡରେ ଯେତେବେଳେ ଷ୍ଟ୍ରାଇକ୍ରେ କ୍ୟୁରେ ଥିଲା, ସେ କ୍ୟୁରେ ଛିଡ଼ା ହେଇଥିଲି। ସେ କ୍ୟୁରେ ଛିଡ଼ା ହେଲା ଭିତରେ ସେମାନେ ମୋ ଗାଡ଼ି ଆସିକି ପିଟାପିଟି କଲେ, ମୋତେ ବାଡ଼ାବାଡ଼ି କଲେ। କହିଲେ ଏଇଟା ଯାଜପୁର ମାନା ନାହିଁ, କାହିଁକି ଏ ବବି ଦାସ ବିରୁଦ୍ଧରେ ମିଡ଼ିଆରେ ଗପିଥିଲା। ବବି ଦାସ କହିଛି ଯୋଉଠି ତାକୁ ଦେଖିବ ଯାଜପୁର ଯେତେବେଳେ ସେ ପିଟିକି ମାରିଦେବ। ତ ଭାଇ କହିଛି ପିଟିକି ଏଇଟା ମାରିଦିଅ ଜଲ୍ଦି କରି। ତାପରେ ତ ପିଟା ଠିକ କାଚ ଫଟେଇଛନ୍ତି, ପଛରେ କାଚ ଭାଙ୍ଗିଛନ୍ତି, ଧକ୍କା ଫକା ମାରିଲେ, ମୋତେ ଧକ୍କା ମାରିଲେ, ମୋ ଚେନ୍ ଛିଣ୍ଡେଇ ନେଇଗଲେ, ରଡ ଫଡ ଧରି ଗାଡ଼ିରେ ପିଟିଲେ, ମୋତେ ଗୋଡ଼େଇ ପିଟିଲେ। ଲୋକ ଏମିତି ଆସିଲେ ଦୌଡ଼ି ପଳେଇଛନ୍ତି। ଆଉ
ଏହି ଘଟଣାରେ ଜିଲ୍ଲା ଏସ୍ପି ମଧ୍ୟ ମୁହଁ ଖୋଲିଛନ୍ତି। ଖୁବ୍ ଶୀଘ୍ର ଦୋଷୀମାନଙ୍କୁ ଗିରଫ କରାଯିବ ବୋଲି ସେ କହିଛନ୍ତି। ରାଜ୍ୟ ସରକାର ଏହି ଘଟଣାକୁ ଗମ୍ଭୀରତାର ସହିତ ନେଇ ଆଇଜି ଆଇନ ଶୃଙ୍ଖଳା ମଧ୍ୟ ଯାଜପୁରରେ ପହଞ୍ଚି ଘଟଣା ଉପରେ ନଜର ରଖିଛନ୍ତି। ତେବେ କାରଣ ଯାହା ବି ହେଉନା କାହିଁକି, ଏହି ଘଟଣା କିନ୍ତୁ ଯାଜପୁର ଜିଲ୍ଲାରେ ନିର୍ବାଚନ ପରବର୍ତ୍ତୀ ରାଜନୈତିକ ହିଂସାକୁ ସଂକେତ ଦେଉଛି। କିଛିଦିନ ତଳେ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଉପରେ ମଧ୍ୟ ସମାନ ଢଙ୍ଗରେ ଆକ୍ରମଣ ହୋଇଥିଲା। ଦିନକ ତଳେ କୋରେଇ ବିଧାୟକ ଆକାଶ ଦାସ ନାୟକ ମଧ୍ୟ ଏକ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିବା ସମୟରେ କିଛି ବିରୋଧୀ ଦଳର ଲୋକେ ପ୍ରତିବାଦ କରିଥିଲେ। ବରୀ, ବିଞ୍ଝାରପୁର, ସୁକିନ୍ଦା ଓ ବଡ଼ଚଣାରେ ମଧ୍ୟ ପ୍ରତିଦିନ କାଁ ଭାଁ ଘଟଣା ଦୁର୍ଘଟଣା ଘଟିବାକୁ ଦେଖିବାକୁ ମିଳୁଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ନିର୍ବାଚନ ପରେ ଏହି ସମସ୍ତ ଘଟଣା ବୃଦ୍ଧି ପାଇବା ପଛରେ କାରଣ କ'ଣ ହୋଇପାରେ? ଆମେ ଯଦି ଦେଖିବା, ଏ ତିକ୍ତତାର ସବୁଠୁ ଆଗରେ ଅଛି ଏବେ ଧର୍ମଶାଳା। ଗତ 5 ମାସ ମଧ୍ୟରେ ଅନେକ ଘଟଣା ଘଟିଗଲାଣି। ପୂର୍ବତନ ବିଧାୟକଙ୍କ ଉପରେ ଅଣ୍ଡା ଆକ୍ରମଣ, ବିଜେପି ନେତ୍ରୀ ସ୍ମୃତିରେଖା ପହିଙ୍କ ଉପରେ ଆକ୍ରମଣ, ତାଙ୍କ କାର୍ଯ୍ୟାଳୟରେ ପଶି ଭଙ୍ଗାରୁଜା ଆଉ କଳାପଥର ଉତ୍ତୋଳନକୁ ନେଇ ବାରମ୍ବାର ଏଭଳି ଗଣ୍ଡଗୋଳ ମଧ୍ୟ ଦୈନିକ ଦେଖିବାକୁ ମିଳୁଛି। ଏ ସମସ୍ତ ଘଟଣାରେ ଯଦି ପୋଲିସ ଓ ପ୍ରଶାସନ ଠିକଣା ପଦକ୍ଷେପ ନେଇଥାନ୍ତେ, ହୁଏତ ଆଜି ଏଭଳି ଘଟଣା ଘଟିନଥାନ୍ତା ବୋଲି ଆଲୋଚନା ହେଉଛି। ଏକଥା ମଧ୍ୟ ଶୁଣିବାକୁ ମିଳୁଛି, ଏହା ଉପରେ ଯଦି ପୋଲିସ ଉପଯୁକ୍ତ କାର୍ଯ୍ୟପନ୍ଥା ଗ୍ରହଣ ନ କରେ, ତାହେଲେ ଆଗାମୀ ଦିନରେ ଜିଲ୍ଲାରେ ଏହାଠାରୁ ଆହୁରି ଅଧିକ ବଡ଼ ଦୁର୍ଘଟଣା ଘଟିପାରେ। Bureau report, Jajpur news.